Hello friends, welcome back to my channel. ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ ପୁଣି ଏକ ନ୍ୟୁ ରେସିପି ସହିତ। ଯେହେତୁ ଏବେ ଗଣେଷ ଚତୁର୍ଥୀ ଚାଲିଛି, ତ ଏବେ ଖାଲି ବାପାର ଜଲବା ଚାରିଆଡ଼େ ମାତିଛି। ତେଣୁ ତାଙ୍କ ପାଇଁ ମୁଁ ବନେଇଥିଲି ମୋତିଚୁର ଲଡୁ। ପୁରା ହାଲବାଇ ଭଳିଆ ମୋତିଚୁର ଲଡୁ ରେଡି ହେଇଥିଲା, ବହୁତ ହି ଟେଷ୍ଟି। ଆଉ ଆପଣଙ୍କୁ ମୁଁ ଏଠି ଭାଙ୍ଗିକି ଦେଖାଉଛି, ଆପଣ ବିଲକୁଲ ବି ଜାଣିପାରିବେନି ଏଇଟା ଘରେ ହେଇଛି କି ମାର୍କେଟରୁ ଅଣା ହେଇଛି। ଟେଷ୍ଟ ବି ଜବରଦସ୍ତ ଥିଲା। ତ ଲେଟ୍ ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ୟମ୍ମି ମୋତିଚୁର ଲଡୁର ରେସିପି। ସେଥିପାଇଁ ମୁଁ ଗୋଟେ ବାଉଲ ନେଇଯାଇଛି। ସେଥିରେ ଏବେ ଏଡ୍ କରିନେବା ବେସନ। ତ ମୁଁ ଏଠି ଗୋଟେ କପ୍ ବେସନ ନେଇଛି, ଆପଣ ଯେକୌଣସି ବେସନ ନେଇପାରନ୍ତି। ବଟ୍ ତାକୁ ଆମେ ଟିକେ ଷ୍ଟ୍ରେନର ସାହାଯ୍ୟରେ ଭଲ ଭାବରେ ଟିକେ ଷ୍ଟ୍ରେନ୍ କରିନେବା, ଯେମିତି ତା ଭିତରେ ଲମ୍ସ ରହିବନି। ତାହେଲେ ଆମର ଲଡୁ ପୁରା ପରଫେକ୍ଟ ହେବ, ଖାଇବାକୁ ଟେଷ୍ଟି ହେବ। ତ ମୁଁ ଏଭଳିଆ ଷ୍ଟ୍ରେନରରେ କରିନେଉଛି। ଆପଣ ଚାହିଁଲେ ଯେଉଁ ଚାଲୁଣି ଆସୁଛି, ସେଥିରେ ବି ଆପଣ କରିପାରନ୍ତି। ତ ଏଠି ପୁରା ଭଲ ଭାବରେ ମୁଁ ତାକୁ ଷ୍ଟ୍ରେନ୍ କରିନେଇଛି। ତ ଏବେ ଗୋଟେ ଲୁଣ ଏଡ୍ କରିନେଉଛି। ଦେନ୍ ମୁଁ ସେଇ ମେଜରିଂ କପ୍ରେ ଗୋଟେ କପ୍ ଏଠି ପାଣି ନେଇଛି। ତ ଏଠି ମୁଁ ଅଳ୍ପ ଏଡ୍ କରୁଛି, ଏଟ୍ ଏ ଟାଇମ୍ ଏଡ୍ କରୁନି, ଅଳ୍ପ ଟିକେ ଦେଉଛି ଆଉ ଭଲ ଭାବରେ ଗୋଳେଇ ନେଉଛି, ଯେମିତି ତା ଭିତରେ ବିଲକୁଲ ବି ଲମ୍ସ ରହିବନି। ତ ମୁଁ ଅଳ୍ପ ଅଳ୍ପ କରିକିନା ଏଠି ପାଣି ଏଡ୍ କରୁଛି ଆଉ ତାକୁ ଆମେ ଗୋଳେଇକିନା ଗୋଟେ ସ୍ମୁଥ୍ ବେଟର ରେଡି କରିନେବା। ନା ବେଶୀ ୱାଟରି ରଖିବା, ନା ବେଶୀ ଥିକ୍ ରଖିବା, ଗୋଟେ ମିଡ଼ିୟମର ବେଟର ଆମେ ବନେଇଦେବା। ତ ଏଠି ମୋର ଆଉ ଟିକେ ପାଣି ଦରକାର, ତ ମୁଁ ଏଠି ଗୋଟେ କପ୍ ପୁରା ପାଣି ୟୁଜ୍ କରିନେଇଛି। ଦେନ୍ ତାକୁ ଗୋଳଉଛି, କିନ୍ତୁ ଆମର ଲମ୍ସ ରହିଛି, ପୁରାପୁରି ଭଲ ଭାବରେ ଏଇଟା ମିଶି ନାହିଁ, ଟିକେ ଏଇଟା ଥିକ୍ ଦେଖାଯାଉଛି। ତ ମୁଁ ଆଉ ଟିକେ ତାକୁ ଗୋଳେଇ ନେଉଛି ଭଲ ଭାବରେ। ଏଠି ଗୋଳେଇ ସାରିଲା ପରେ ଏଇଟା ଟିକେ ଥିକ୍ ବେଟର ଲାଗିଲା, ତ ମୁଁ ଏଠି ଆଉ ହାଫ୍ କପ୍ ପାଣି ନେଇଛି। ସେଥିରୁ ମୁଁ ଏଠି ଅଳ୍ପ ଟିକେ ପାଣି ଏଡ୍ କରିଛି। ଦେନ୍ ତାକୁ ମୁଁ ଗୋଳେଇ ନେଉଛି ଭଲ ଭାବରେ। ତ ଏଠି ଆମର ପୁରା ପରଫେକ୍ଟ କନସିଷ୍ଟେନ୍ସି ବାଲା ବେଟର ରେଡି ହେଇଛି, ଦେଖିପାରୁଛନ୍ତି। ବାସ୍ ଏଇଭଳିଆ କନସିଷ୍ଟେନ୍ସି ଆପଣ ରଖିବେ ବୁନ୍ଦି ବନେଇବା ପାଇଁ, ଆପଣଙ୍କ ବୁନ୍ଦି ବହୁତ ଭଲ ହେବ। ଆଉ ମୁଁ ଏଠି ଯେଉଁ 1.5 କପ୍ ପାଣି ନେଇଥିଲି, ତାର ମାତ୍ର ଅଳ୍ପ ୟୁଜ୍ କରିଛି ଆଉ ପାଣି ରହିଯାଇଛି। ତ ସେଇ ଭାବରେ ଆପଣ ବନେଇବେ। ଏବେ ଚାଲନ୍ତୁ ଆମେ ଆର ବୁନ୍ଦିଆ ରେଡି କରିନେବା। ତେଣୁ ଟିକେ ରିଫାଇନ୍ ଅଏଲ୍ ନେଇ ତାକୁ ମୁଁ ଗରମ କରିଛି। ତ ଏଠି ଆପଣଙ୍କୁ କିଛି ବି ସେପ୍ ସାଇଜ୍ ଦେଖିବାର ନାହିଁ, ବାସ୍ ତାକୁ ଏଇଭଳିଆ ଅଳ୍ପ ଅଳ୍ପ କରିକିନା ଚାରିଆଡ଼େ ପୁରା ସ୍ପ୍ରେଡ୍ କରିଦେବେ, ଦେଖିପାରୁଛନ୍ତି। ବାସ୍ ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ନହେଲେ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଆମେ କ'ଣ କରିବା, ଛାଙ୍କିବା। ବିଲକୁଲ ବି ପକୁଡ଼ି ଭଳିଆ କରିବେନି, ଯେମିତି ଗାଣ୍ଠିଆ ବଗେରା ବନା ହୁଏ ସେଇଭଳିଆ ପୁରା କଡ଼କଡ଼ିଆ କ୍ରିସ୍ପି ଆପଣ ୟାକୁ ଛାଣିବେ, ତାହେଲେ ପରଫେକ୍ଟ ବୁନ୍ଦି ପୁରା ଆମର ରେଡି ହେବ। ତ ଏଠି ଆମର ରେଡି ହେଇଯାଇଛି, ତାକୁ ମୁଁ କାଢ଼ି ନେବି। ତ ମୁଁ ଏଠି ସବୁ ଆମର ଗାଣ୍ଠିଆକୁ କାଢ଼ି ନେଉଛି। ବାସ୍ ଆକୁ ମୁଁ ନେଇକି ଟିସ୍ୟୁ ପେପର ରଖିଦେଲି, ଏକ୍ସେସ୍ ଯେତିକି ବି ଅଏଲ୍ ଥିବ ଏଠୁ ବାହାରିଯିବ। ତ ଦେଖିପାରୁଛନ୍ତି କେତେ କ୍ରିସ୍ପି ହେଇଛି। ବାସ୍ ବାକି ବେଟରକୁ ବି ନେଇକି ଆମେ ଏଇଭଳିଆ ବୁନ୍ଦି ବନେଇବା ପାଇଁ ଛାଣି ନେବା। ତ ଏଇଭଳିଆ ଦେଖିପାରୁଛନ୍ତି, ପୁରା ଚିପ୍ସ ଭଳିଆ ଅଛି ବି ଡିପେଣ୍ଡ କରୁନି, ଆପଣ ଯେଉଁ ଭଳିଆ ଦରକାର ଆପଣ ସେଇଭଳିଆ ବନେଇ ନେବେ। ବାସ୍ ଆକୁ ବି କାଢ଼ିକିନା ମୁଁ ରଖିଦେଲି। ଦେନ୍ ଆକୁ ମୁଁ ଗୋଟେ ମିକ୍ସି ଜାରରେ ନେଇଯାଇଛି। ଆକୁ ଆମେ କ'ଣ କରିବା, ଗ୍ରାଇଣ୍ଡ କରିକି ତାର ଗୋଟେ ପାଉଡର ବନେଇ ନେବା। ଦେନ୍ ଚାଲନ୍ତୁ ନେକ୍ସଟ ପ୍ରୋସିଜର, ଶିରା ବନେଇବା। ତ ଗୋଟେ ପ୍ୟାନ୍ରେ ମୁଁ ସେଇ ମେଜରିଂ କପ୍ରେ ଗୋଟେ କପ୍ ଚିନି ନେଇଛି ଆଉ ଗୋଟେ କପ୍ ପାଣି ନେଇଛି। ଆପଣ ଆପଣଙ୍କର ସୁଇଟନେସ୍ ଆକର୍ଡିଂ ଚିନି କମ୍ ବେଶୀ କରିପାରନ୍ତି। ଦେନ୍ ତାକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆମେ ଭଲ ଭାବରେ ଚିନିକୁ ମେଲ୍ଟ ହେବା ପାଇଁ ଦେବା। ତ ଆମକୁ ଏଠି ଗୋଟେ ଶିରା ବନେଇବାର ଅଛି। ତାକୁ ଆମେ ଟିକେ ଫୁଟେଇବା। କିଛି ସମୟ ଫୁଟିଲା ପରେ ଦେଖନ୍ତୁ, ଭଲ ଭାବରେ ଫୁଟି ଯାଇଛି ଆଉ ଏଇଟା ଶିରା ହେଇଛି। ତ ମୁଁ ଆପଣଙ୍କୁ ଦେଖାଉଛି, ବାସ୍ ହାତକୁ ଚିପଚିପା ଲାଗୁଥିବ ସେତିକି ଦରକାର, ବେଶୀ ୟାକୁ ଫୁଟେଇବା ଦରକାର ନାହିଁ। ତ ଏଇ ଷ୍ଟେଜରେ ଆମେ କ'ଣ କରିବା, ଟିକେ ତାର ଫ୍ଲେଭର ବଢ଼ାଇବା ପାଇଁ ମୁଁ ଏଠି ଟିକେ ୱାଟରମେଲନ୍ ସିଡ୍ ଦେଇଦେଇଛି। ଆଉ ଟିକେ ତାର ଟେଷ୍ଟ ବଢ଼ାଇବା ପାଇଁ ଟିକେ କାଜୁ ଏଠି ଏଡ୍ କରିଦେଇଛି ଚପ୍ କରିକି। ଦେନ୍ ଆମର ଯେଉଁ ବୁନ୍ଦି ପାଇଁ ଯେଉଁ ଆମେ ପାଉଡର ବନେଇଥିଲୁ, ତାକୁ ଏଠି କ'ଣ କରିବା, ଅଳ୍ପ ଅଳ୍ପ କରିକିନା ଏଥିରେ ଏଡ୍ କରିଦେବା। ଏଥିରେ ବୁନ୍ଦି ବନେଇବାର ଝଞ୍ଝଟ ବିଲକୁଲ ବି ଆପଣ ରହିବନି, ଏଇଭଳିଆ ଇଜିଲି ଆପଣଙ୍କର ବୁନ୍ଦି ରେଡି ହେଇଯିବ। ତାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଆପଣଙ୍କୁ ଲାଗୁଥିବ ବହୁତ ୱାଟର ହେଇଛି, କିନ୍ତୁ ଏଠି ସବୁ ଅବଜର୍ଭ ହେଇଯିବ। ବାସ୍ ଆପଣ ଟିକେ ଟିକେ ତାକୁ ଏମିତି ଗୋଳେଇବେ। ତ ଏଠି ମୁଁ ଟିକେ କଲର୍ ପାଇଁ ଫୁଡ୍ କଲର୍ ଏଡ୍ କରିଦେଉଛି, ଆପଣ ଚାହିଁଲେ ଆଭଏଡ଼ କରିପାରନ୍ତି। ବାସ୍ ଲୁକ୍ସ ପାଇଁ ମୁଁ ଏଠି ଟିକେ ଏଡ୍ କରିନେଉଛି। ବାସ୍ ଆକୁ ମୁଁ ଭଲ ଭାବରେ ଗୋଳେଇ ଚାଲୁଛି। ଦେଖିପାରୁଛନ୍ତି ଧୀରେ ଧୀରେ କେମିତି ଠିକ୍ ହେବାକୁ ଲାଗିଲାଣି ଆଉ କିଛି ସମୟ ଭିତରେ ପୁରାପୁରି ଠିକ୍ ହେଇଯିବ। 5-10 ମିନିଟ୍ ତାକୁ ଗୋଳେଇଲା ପରେ ଏଇଟା ଠିକ୍ ହେଇଗଲାଣି। ଦେଖନ୍ତୁ, ପୁରା ଭଲ ଭାବରେ ଠିକ୍ ହେଇ ଆସିଲାଣି। ତାକୁ ଆଉ ଟିକେ ହେବାକୁ ଦେବା। ସେଥିପାଇଁ ଆମେ କ'ଣ କରିବା, ତାକୁ କଭର କରିକିନା ଛାଡ଼ିଦେବା 10-15 ମିନିଟ୍ ପାଇଁ। 10-15 ମିନିଟ୍ ପରେ ଦେଖନ୍ତୁ, ପୁରା ପରଫେକ୍ଟ ତାର ଟେକ୍ସଚର ହେଇଯାଇଛି। ତାକୁ ଗୋଟେ ପ୍ଲେଟ୍ରେ ମୁଁ କାଢ଼ି ନେଉଛି। ତାକୁ ଟିକେ ଥଣ୍ଡା କରିନେବା। ଟିକେ ଥଣ୍ଡା ହେଲା ପରେ ଏବେ ଚାଲନ୍ତୁ ଯିବା ଲଡୁ ବନେଇବା ପ୍ରୋସିଜରକୁ। ତ ମୁଁ ଏଠି ଲଡୁ ବନେଇବା ଷ୍ଟାର୍ଟ କରିଦେଇଛି। ଦେଖିପାରୁଛନ୍ତି କେତେ ଇଜିଲି, କେତେ ସୁନ୍ଦର ଭାବରେ ଆମର ଲଡୁ ଏଠି ପୁରା ରେଡି ହେଇଯାଉଛି। ବେଶୀ ଏଫର୍ଟ ନାହିଁ, ବାସ୍ ଝଟପଟ ଝଟପଟ ରେଡି ହେଇଯିବ ଆପଣଙ୍କର ଏଇ ମୋତିଚୁର ଲଡୁ। ଆଉ ଗୋଟେ କପ୍ ବେସନରେ ଆପଣ ପାଖାପାଖି 15ରୁ 20ଟା ଲଡୁ ଆରାମସେ ବନେଇ ନେବେ। ଯଦି ଛୋଟ ସାଇଜ୍ ବନଉଛନ୍ତି ତ ଆରାମସେ ହେଇଯିବ, ଯଦି ବଡ଼ ସାଇଜ୍ ବନଉଛନ୍ତି 10ଟା ପାଖାପାଖି ଲଡୁ ଆପଣଙ୍କର ହେଇଯିବ। ଦେଖିପାରୁଛନ୍ତି, ଏଠି ମୁଁ ସବୁ ଲଡୁ ବନେଇକି ରେଡି କରିନେଇଛି ଆଉ ଆକୁ ଭୋଗ ଲଗେଇବା ପାଇଁ ଇଏ ପୁରା ରେଡି ହେଇଗଲାଣି। ଆପଣ ୟାକୁ ନିହାତି ବନାନ୍ତୁ, ବାପାକୁ ଭୋଗ ଦିଅନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ଭିଡ଼ିଓ ଭଲ ଲାଗୁଥିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ନେକ୍ସଟ ଭିଡ଼ିଓରେ, ରହୁଛି। ଟିଲ୍ ଦେନ୍ ବାଏ ବାଏ, ଜୟ ଜଗନ୍ନାଥ।